କଳିଙ୍ଗ ସମାଚାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଂକ୍ଷେପରେ ପ୍ର ଆ ଜୋ ଲେଖି ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କାଘର ଲେଖାଯାଉଥିବାରୁ ଏହାର ପ୍ରତିବାଦରେ ଆଜି କୁଚିଣ୍ଡା ଭାରତୀୟ ଜନତା ପାର୍ଟି ତରଫରୁ ଆଜି କୁଚିଣ୍ଡା ଥାନାରେ 420ରେ ଏକ କେସ୍ ରୁଜୁ କରାଯାଇଛି। କୁଚିଣ୍ଡା ଥାନା ଆଇଆଇସି ଶ୍ରୀଯୁକ୍ତ କମଳ କୁମାର ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସାକ୍ଷାତ କରି ଏହା ଦେଇଛନ୍ତି। ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ସୁଶୀଲ କୁମାର କର, ଟାଉନ ସଭାପତି କାହ୍ନୁଚରଣ ନାୟକ, ଉପସଭାପତି ମହେଶ ରାୟ, ସକ୍ରିୟ କର୍ମୀ ଶ୍ରୀକାନ୍ତ ଦ୍ୱିବେଦୀ, ରଞ୍ଜନ କୁମାର ଶର୍ମା, ପିଙ୍କୁ ପାଣି ଓ ଅନ୍ୟାନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ।
ନା ମହେଶ ରାୟ, ଭାରତୀୟ ଜନତା ପାର୍ଟି ଟାଉନ ଉପସଭାପତି, କୁଚିଣ୍ଡା।
ସାର୍, ଆମେ ଦେଖୁଥିଲୁ କି ଆଜି ବିଜେପି ପକ୍ଷରୁ ଗୋଟେ ଥାନାରେ ଏତଲା ଦିଆହେଇଛି, କ'ଣ ଦିଆହେଇଛି?
ନା ଦେଖନ୍ତୁ, ଆମେ ଗତକାଲି ସେ ବ୍ଲକ ସାମ୍ନାରେ ବିରୋଧ କରିଥିଲୁ, ଆମେ ପ୍ରତିବାଦ କରିଥିଲୁ ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ରାଜ୍ୟ ସରକାର କିଛି ଟଙ୍କା ଦେଉନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଘର ତିଆରି ହେଲା ପରେ ସେ ସାମ୍ନାରେ ଯାଇକି ତାଙ୍କ ବ୍ଲକର କୌଣସି କର୍ମଚାରୀମାନେ ଯାଇକି ସେଠି ବିଜୁ ପକ୍କା ଘର ଷ୍ଟିକର ମାରୁଛନ୍ତି। ସେଥିରେ କ'ଣ ହେଇଛି, ସେ ବିଜୁ ପକ୍କା ଘର ଷ୍ଟିକରରେ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଲେଖା ହେଇଛି ଏବଂ ଛୋଟ ଛୋଟ ଅକ୍ଷରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଛି, ଗ୍ରାମୀଣ ପ୍ର ଆଜୋ ଗ୍ରାମୀଣ ଲେଖା ହେଇଛି। ଆଉ ତାଙ୍କ ସହିତ ଗୋଟେ ନବୀନ ବାବୁଙ୍କର ତାଙ୍କ ପ୍ରଚାର ପତ୍ର ଅଛି। ବିଜୁ ବାବୁଙ୍କ ଗୋଟେ ସ୍ୱପ୍ନ ଥିଲା କି ସମସ୍ତ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତଟେ ହଉ, ସେ ଭଳିଆ ଗୋଟେ ପତ୍ରଟେ ତାଙ୍କୁ ମଧ୍ୟ ବଣ୍ଟନ କରୁଛନ୍ତି। ନିଜେ ଦଳୀୟ ପ୍ରଚାର କରୁଛନ୍ତି, କିନ୍ତୁ ଟଙ୍କା ଦେଉନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେ ବିରୋଧରେ ଆମେ ଆଜି ନବୀନ ବାବୁଙ୍କ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ବିରୁଦ୍ଧରେ 420 ଧାରାରେ, IPC 420 ଧାରାରେ ଗୋଟେ କେସ୍ ରୁଜୁ କରିଛୁ ଆଜି।
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲୟକରା ଏବଂ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ କାଉନସିଲ ମେମ୍ବର ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି।
ଆଜି ଆମେ ଦେଖୁଥିଲୁ କି ବିଜେପି ପକ୍ଷରୁ ଥାନାରେ ଏତଲା ଦିଆହେଇଛି, କ'ଣ ପାଇଁ ଦିଆହେଇଛି?
ଆଜି ଆମେ କୁଚିଣ୍ଡା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁଚିଣ୍ଡା ଥାନାରେ ଏକ 420 ଧାରାରେ ଏଫଆଇଆର୍ ଦର୍ଜ କରିଛୁ। ଏହାର କାରଣ ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରି ଓଡ଼ିଶା ରାଜ୍ୟ ସରକାର ଏଟା ବିଜୁ ପକ୍କା ଘର ବୋଲିକିରି ଷ୍ଟିକର ସେମାନେ ମାରିଛନ୍ତି। ଏମିତି ଅନେକ ଗୁଡ଼ିଏ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଯୋଜନା ବୋଲିକିରି ସେମାନେ ବିଜୁବାବୁଙ୍କ ନାଁରେ ଷ୍ଟିକର ମାରିକିରି ଏଟା ରାଜ୍ୟ ସରକାରଙ୍କର ଯୋଜନା ଏବଂ ତାର ବାହାବା ନେବା ବା ତାଙ୍କର ଆତ୍ମପ୍ରଚାର କରିବାର ଲାଗି ଯୋଜନା କରିଛନ୍ତି, ଯାହାକି ଆମେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପେ ଏହାକୁ ବିରୋଧ କରୁଛୁ। ଏବଂ ଏମାନେ ଯେଉଁ ଚଞ୍ଚକତା ସୃଷ୍ଟି କରୁଛନ୍ତି, ଏଥିପାଇଁ 420 ଧାରାରେ ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରାହେଇଛି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।